କୁହାଯାଏ, ଭଲ ପାଇବା ବଦଳରେ ମିଳିଥାଏ ଭଲ ପାଇବା। ମଣିଷ ହେଉ ବା ପଶୁପକ୍ଷୀ, ସମସ୍ତଙ୍କଠାରେ ଦେଖିବାକୁ ମିଳେ ଏହାର ସତ୍ୟତା। ମଣିଷଙ୍କ ତୁଳନାରେ ପଶୁପକ୍ଷୀଙ୍କଠୁ ମିଳିଥାଏ ଅନାବିଳ ସ୍ନେହ, ଆଉ ସେମାନଙ୍କ ଭଲ ପାଇବାରେ ନଥାଏ କୌଣସି ସ୍ୱାର୍ଥ। ପ୍ରାଣୀ ଓ ପଶୁ ମଧ୍ୟରେ ଥିବା ସମ୍ପର୍କକୁ ନେଇ ପ୍ରତ୍ୟେକ ଦିନ ଅନେକ ଭିଡିଓ ଦେଖିବାକୁ ମିଳେ। ସୋସିଆଲ ମିଡିଆରେ ନଜର ଆସିଛି ଏମିତି ପ୍ରକୃତ ଭଲ ପାଇବାର ନିଦର୍ଶନ। ଆଉ ଏହି ଭିଡିଓଟି ଏମିତି ଯେ କେହି ବି ଦେଖିବ ଦଣ୍ଡେ ଘଡ଼ିଏ ଅନାଇ ରହିବ। ଭିଡିଓରେ ଜଣେ ଯୁବକ ବସି ଗିଟାର ଧରି ଗୀତ ଗାଉଛନ୍ତି। ତେବେ ଗୀତକୁ ଶୁଣିବାକୁ କେହି ଦେଖଣାହାରି ନାହାନ୍ତି, ବରଂ ଗୀତଟିକୁ ଶୁଣୁଥିଲେ ଗୃହପାଳିତ ପଶୁ। ଯୁବକଙ୍କ ପାଖରେ ବସି ଗୀତ ଶୁଣିଥିଲା ଗାଈ। ଗାଈର ହାବଭାବରୁ ସେ ଗୀତଟିକୁ ଉପଭୋଗ କରୁଥିବା ସ୍ପଷ୍ଟ ଜଣାପଡୁଛି। ତେବେ ଭିଡିଓଟି ଏତିକିରେ ଶେଷ ହେଉନି। ଗାଈଟିକୁ ଗୀତ ଏତେ ଭଲ ଲାଗୁଛି ଯେ ସେ ଯୁବକ ଜଣଙ୍କୁ ସ୍ନେହଭରା ଢଙ୍ଗରେ ଆଲିଙ୍ଗନ ବି କରୁଛି। ଧୀରେ ଧୀରେ ସେ ଯୁବକଙ୍କ କାନ୍ଧରେ ମୁଣ୍ଡ ରଖି ଶୋଇ ଗୀତର ମଜା ଉଠାଉଛି। ମଣିଷ ଆଉ ଗାଈ ମଧ୍ୟରେ ଏହି ସ୍ନେହଭରା ସମ୍ପର୍କ ଯିଏ ଦେଖୁଛି ସେ ଭାବବିହ୍ୱଳ ହୋଇପଡୁଛି। ଇନଷ୍ଟାଗ୍ରାମରେ ଗୁଡ୍ ନ୍ୟୁଜ୍ ମୁଭମେଣ୍ଟ ନାମକ ଆକାଉଣ୍ଟରୁ ସେୟାର କରାଯାଇଛି ଏହି ପୋଷ୍ଟ। କ୍ୟାପସନରେ ଲେଖାଯାଇଛି, ଜିନ୍ନା ନାମକ ଗାଈ ଗୀତକୁ ଏନ୍ଜୟ କରୁଛି। ଭିଡିଓଟିକୁ ପ୍ରବଳ ମାତ୍ରାରେ ସେୟାର କରାଯିବା ସହ ୟୁଜର୍ସ ବି ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି। Bureau report, Prameya News 7 Digital.